ସେଇ କପଟ ପାଶା। ଆଉ ଯୋଉ ତା ନାଁ ଡାକିବି, ଠିକ ସେଇଆ ହିଁ ପଡ଼ିବ। ଗୁରୁକୁଳ ନିପାତ କରି ପାଣ୍ଡବମାନଙ୍କୁ ପ୍ରତିଷ୍ଠା କଲା ଭଳି ନିବେଦିତାକୁ ହଟେଇ ମୁଁ ତତେ ବସେଇବି ସେଇଠି।
କିନ୍ତୁ ତମର ଯଦି ସବୁ ଚେଷ୍ଟା ବିଫଳ ହେଲା?
कुछ ପରୱାହ ନାହିଁ, ଜାଣିବି ଜୁଆ ଖେଳରେ ହାରିଗଲି, କିନ୍ତୁ ଥରେ ଜିତିଗଲେ ନା, ପ୍ରଥମେ ସୁଖରେ ରହିବୁ ତୁ, ସ୍ୱାମୀକି ନେଇ ସୁଖରେ ଘର ସଂସାର କରିବୁ ତୁ।
ନା ନା ମଉସା, ସେମାନେ ତାଙ୍କର ଖୁସିରେ ଘର ସଂସାର କରନ୍ତୁ। ମୁଁ ସେମାନଙ୍କ ମଝିରେ କାହିଁ ପ୍ରାଚୀର ଠିଆ ହେବି? ମୁଁ ମୋର ଫେରିଯିବି। ହଁ ହଁ, ମୁଁ ଫେରିଯିବି।
ସୀମା, ସୀମା, ଆରେ ତୁ ମୁଣ୍ଡ ପିଟି ଯେତେ ଯାହା ଚାହିଁଲେ ମଧ୍ୟ ପଛକୁ ଫେରିବାର ରାସ୍ତା ସବୁ ବନ୍ଦ। ଆରେ ପୋଲିସ ହାତରେ ପରା କେସ୍। ପୋଲିସ ଯୋଉଠି ଲୁଚିଲେ ବି ପୋଲିସ ତୋ ହାତରେ ହାତକଡ଼ା ପକେଇ ଆଣିକି କୋର୍ଟରେ ହାଜର କରିବ।
ନା ନା ମଉସା, ସେମିତି କୁହନି। ମୁଁ ତମ ଗୋଡ଼ ଧରୁଛି, ତମେ ଯେମିତି କହିବ ମୁଁ ସେମିତି କରିବି।
ତୁ ବ୍ୟସ୍ତ ହନି ମା, ତୁ ଗୋଡ଼ରେ ନ ଲାଗିଲା ପର୍ଯ୍ୟନ୍ତ ମୁଁ ତୋ ପାଖରେ ଅଛି। ଆଉ ଏପର୍ଯ୍ୟନ୍ତ ଯୋଉ ଦମ୍ଭ ଆଉ ସାହସ ନେଇ ଆଗେଇ ଯାଇଛୁ, ଠିକ ସେଇଭଳି ଗୋଟିଏ ଟିକିଏ ସାହସ ନେଇ ଆଉ ଗୋଟିଏ ପାଦ ଆଗକୁ ଯା, ବାସ୍। ନିବେଦିତା ଦେବୀକୁ ସବୁ ମନ ଖୋଲିକି କହିବୁ, କୌଣସି ଭୟ କରିବୁନି। କାରଣ ଆଇନତଃ ତୁ ହଉଛୁ ଶୁଭେନ୍ଦୁର ଧର୍ମପତ୍ନୀ, ଧର୍ମପତ୍ନୀ, ଧର୍ମପତ୍ନୀ।
କ୍ଷମା କରିବେ ଆଜ୍ଞା, ପରିସ୍ଥିତିରେ ପଡ଼ି ମୁଁ ଆସିବାକୁ ବାଧ୍ୟ ହେଇଛି।
ନିବେଦିତା ଦେବୀ ଯେ ଏ ଅବେଳରେ ପୁଣି ଅବିଜନ ଦୁଆରେ।
ସୀମନ୍ତିନୀ ଦେବୀଙ୍କ ସହିତ ମୋର କିଛି କଥା ଥିଲା।
ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି। କଣ ଦେଖୁଛି, କଣ ଶୁଣୁଛି? ଟିକେ ଟିକେ ଖବର ଦେଇଥିଲେ ଏ ଅନାଥିନୀଟା ଯାଇ ତମ ଗୋଡ଼ ତଳରେ ହାଜର ହୋଇଥାନ୍ତା। ଅଥଚ ତମେ ପୁଣି ଆସିଛ କଷ୍ଟ କରି ୟା ପାଖକୁ। ନା, ହେଲାନି, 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 ଆଦୌ ହେଲାନି।
ଆପଣ ଯଦି କିଛି ଖରାପ ନ ଭାବନ୍ତି, ତାହେଲେ ଏକାନ୍ତରେ ମୁଁ ସୀମନ୍ତିନୀ ଦେବୀଙ୍କ ସହିତ କିଛି କଥା ହେଇପାରିବି ନିରୋଳାରେ?
ଇଏ ଗୋଟିଏ କଥା? ଏ ଝିଅ ଝିଅ ଭିତରେ କଥାବାର୍ତ୍ତା ହବ, ମୁଁ ସେଠି ରହିବା କଣ ଦରକାର ଯେ? ଆରେ ମା, ଯା।
ବୁଝିପାରୁନି, ତଥାପି ମୁଁ ଟିକେ ଚେଷ୍ଟା କରି ଦେଖୁଛି। ସୀମା, ସୀମା, ତତେ ବିଷ କି ଜହର ମିଳିଲାନି? ଆରେ କୂଅ କି ପୋଖରୀ ମିଳିଲାନି? କାହିଁକି ଲୋକ ହସା କରୁଛୁ?